ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ବଛେରୀ ପଞ୍ଚାୟତର CRP କହୁଛି।
ମ୍ୟାଡ଼ାମ୍, ଆମେ ଖବର ପାଇଲୁ ଆପଣମାନେ ଦୀର୍ଘ 7 ମାସ ହେଲାଣି ଦରମା ପାଉନାହାନ୍ତି, କିନ୍ତୁ ଖଟୁଛନ୍ତି।
ଆମେ 7 ମାସ ହେଲା ଦରମା ଆମକୁ ଦେଇନାହାନ୍ତି, ନା ଶାଢ଼ୀ ପଇସା ବି ନାହିଁ, ନା ମୋବାଇଲ ପଇସା ବି ନାହିଁ, କୌଣସି ସାହାଯ୍ୟ ବି ଆମେ ପାଇପାରୁନୁ।
କେମିତି କ'ଣ ଆପଣ ଚଳୁଛନ୍ତି? କେମିତି କ'ଣ ଆପଣ କାମ କରୁଛନ୍ତି?
ଏମିତି ଯେତେବେଳେ ଆମକୁ କହୁଛନ୍ତି କାମ କରିବାକୁ, ଆମେ କାମ କରିଦେଉଛୁ, ତଥାପି ଆମେ ବହୁତ କଷ୍ଟ ବି ଅନୁଭବ କରୁଛୁ।
CRP ମାନେ ଆପଣ କେତେ ଦରମା ପାଆନ୍ତି ମାସକୁ?
ମାସକୁ ଆଗେ ଦେଉଥିଲେ 3200, ଏବେ ଦେଉଛନ୍ତି 3600 ଦେଉଥିଲେ, ଏବେ ଦେଉଛନ୍ତି 6100।
ଯେଉଁ 6100ଟା ଲାଗୁ ହେଇଛି, କେବେଠାରୁ ଲାଗୁ ହେଲାଣି?
6100 ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ଅଗଷ୍ଟ, ଗତ ଅଗଷ୍ଟ ମାସ।
ଆପଣ କେତେ ବର୍ଷ ହେଲାଣି ଚାକିରି କଲେଣି?
2023 ଅଗଷ୍ଟ ମାସ।
ଆପଣ କେତେ ବର୍ଷ ହେଲାଣି ଚାକିରି କଲେଣି?
2 ବର୍ଷ ହେବ।
କ'ଣ ରାଜ୍ୟ ସରକାରଙ୍କ ପାଇଁ ଦାବି ରଖିବେ ଆପଣ?
ଆମେ ଦାବି ରଖୁ ଆମର ଦରମାଟା ଠିକ୍ ସମୟରେ ଆମର ଆକାଉଣ୍ଟ ପେ ହେଉ, କାରଣ ଆମର ଯେଉଁ ମହାସଂଘରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେମାନେ ବହୁତ ହଇରାଣ ବି କରୁଛନ୍ତି ଆମକୁ। ହେଲା, ଆମକୁ ଆକାଉଣ୍ଟ ପେ ହେଉ, ଆମେ ମାସକୁ ମାସ ଦରମା କେମିତି ପାଉ।
ଯଦି ରାଜ୍ୟ ସରକାର ଆପଣଙ୍କ ଦାବି ପୂରଣ ନ କରନ୍ତି, ଏମିତି ବର୍ଷ ବର୍ଷ ଧରି ଆପଣ ଦରମା ପେଣ୍ଡିଂ ହେଇ ପଡ଼ିବ, କ'ଣ କରିବେ?
ଆମେ ଶେଷକୁ ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ।
ମୋ ନାଁ ଗୀତାଞ୍ଜଳି ସ୍ୱାଇଁ। ମୁଁ ବଛେରୀ ପଞ୍ଚାୟତ ବଛେରୀ ଆଞ୍ଚଳିକ ମଞ୍ଚର CRP।
Madam, ଆମେ ଖବର ପାଇଲୁ ଆପଣ ଦୀର୍ଘ 7 ମାସ ହେଲାଣି ଦରମା ପାଉନାହାନ୍ତି, କେମିତି କ'ଣ ଚଳୁଛନ୍ତି? ସରକାର କାମ ମଧ୍ୟ କରୁଛନ୍ତି।
ଆଜ୍ଞା ସାର୍, ଆମେ ପୂର୍ବରୁ ଯେତେବେଳେ 2 ବର୍ଷରୁ ଏବଭ ହେଇଗଲାଣି ଆମେ ଚାକିରି କଲୁଣି। ଆମକୁ ପ୍ରଥମେ ଦରମା ବହୁତ କଷ୍ଟରେ ବିବାଦରେ, ଏମିତିକି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇକିରି ବହୁତ ଅସୁବିଧାରେ ଗୋଟେ ବର୍ଷ ପରେ ଆମକୁ ଦରମା ହୋଇଥିଲା। ତାପରେ ପୁଣି 2 ମାସରେ ଥରେ ହେଲା। କିନ୍ତୁ ବର୍ତ୍ତମାନ ସମୟରେ ଆମକୁ 7 ମାସ ହେଲାଣି ଦରମା ହେଉନାହିଁ। ଯେହେତୁ ଆମେ ଗରିବ ଶ୍ରେଣୀର ଆସିଛୁ, ଛୋଟ ହଉ ବଡ଼ ହଉ ଗୋଟେ ଚାକିରି କରିଛୁ, ଆମକୁ ଦରମା, ଆମେ ବହୁତ ଅସୁବିଧାରେ ଅଛୁ। ଏମିତିକି ଆମକୁ ସ୍କୁଟି ନେବା ପାଇଁ ସ୍କୋପ୍ ବହୁତ ମାନେ ପ୍ରେସର ଦିଆଗଲା, ଆମେ ସ୍କୁଟି ବି ନେଲୁ। ବର୍ତ୍ତମାନ ଆମେ ହାତରୁ ସ୍କୁଟି ଲୋନ୍ ବି ସୁଝୁଛୁ, ବହୁତ ଅସୁବିଧାରେ ଚଳୁଛୁ।
କ'ଣ ରାଜ୍ୟ ସରକାରଙ୍କ ଦାବି ରଖିବେ?
ରାଜ୍ୟ ସରକାରଙ୍କୁ ଏହା ଦାବି ରଖିବୁ ଯେ ଆମେ ଯେଉଁ କଷ୍ଟ କରୁଛୁ, ଆମେ ବି ବହୁତ କଷ୍ଟ କରୁଛୁ, ମାଆମାନଙ୍କ ପାଖକୁ ଯାଉଛୁ ସନ୍ଧ୍ୟା ରାତି ଯେତେବେଳେ ସେମାନେ ଡାକୁଛନ୍ତି, ଅଫିସ୍ ଆୱାର ପରେ ବି ସେମାନଙ୍କ ପାଖକୁ ଯାଉଛୁ। ଆମେ ଏହା ରାଜ୍ୟ ସରକାରଙ୍କୁ ଚାହୁଁଛୁ କି ଡାଇରେକ୍ଟ ଆମକୁ ଆକାଉଣ୍ଟରେ ପେମେଣ୍ଟ କରାଯାଉ, ଯାହାଫଳରେ କି ଆମେ EC, president, secretary ଏମାନଙ୍କ ତଳେ ତଳିଆ ହେଇ ରହିଛୁ। ଯେହେତୁ ଆମେ DPC sir ଯେମିତି ଆମକୁ ଆଜି ଚାକର କରିଦେଲେ, ସେମାନେ ଆମ ସହିତ ସେଇଭଳିଆ ତଳିଆ ଭଳିଆ ବ୍ୟବହାର କରୁଛନ୍ତି, ଯାହାଫଳରେ କି ଆମକୁ ଦରମା ଦେଉନାହାନ୍ତି।
ଯଦି ଆଗାମୀ ଦିନରେ ଆପଣଙ୍କୁ ରାଜ୍ୟ ସରକାର ଦାବି ପୂରଣ ନ କରିବେ, ଦରମା ଠିକ୍ସେ ନ ମିଳିବ, କ'ଣ କରିବେ?
ଆଜ୍ଞା, ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ସବୁ ମାଆମାନେ ଯେତେ ବି ଆମେ କମ୍ୟୁନିଟି ଷ୍ଟାଫ୍ ଅଛୁ ରାଜରାସ୍ତାରେ ବସିବୁ, ନିଆଁ ଜାଳିବୁ, ଆଉ କ'ଣ କରିପାରିବୁ?